अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
Listen madam, these things are bit personal. Professional କଥା ହେଇଥିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି। You know, ମୁଁ ମୋ ପର୍ସନାଲ୍ ଲାଇଫ୍କୁ ପବ୍ଲିକ୍ ସାଙ୍ଗରେ ସେୟାର କରେନି।
ସାର୍, ଆପଣ ଏତେ ବଡ଼ ବିଜନେସ୍ ମ୍ୟାନ୍, ଦେନ୍ ସେଲିବ୍ରିଟି। ଆପଣଙ୍କ ବିଷୟରେ, ଆପଣଙ୍କ ଲାଇଫ୍ ବିଷୟରେ ଜାଣିବା ପାଇଁ ପବ୍ଲିକ ସବୁବେଳେ ଚାହାନ୍ତି ଆଣ୍ଡ ଜାଣିବାର ଅଧିକାର ସେମାନଙ୍କର ଅଛି। ଆଉ ପବ୍ଲିକକୁ ଏସବୁ ଖବର ଦେବା ଆମର କାମ।
Okay then fine. Yes, ମୋ ବାହାଘର ହେଇସାରିଛି and she is my wife, Mrs. Manini Jayashankar.
Sir, ଯେଉଁ ଝିଅ ସହିତ ଆପଣଙ୍କ ହଳଦୀ ସେରିମନି ହେଇଥିଲା, ସେ ଝିଅ ଆଉ କିଏ?
ଆକ୍ଚୁଆଲି କିଛି କନଫ୍ୟୁଜନ୍ ହେଇଥିଲା, but now she is my wife and ଏଇଟା ହିଁ ସତ। ଆଣ୍ଡ ମୋତେ ଲାଗୁଛି ଏତିକି ଇନଫର୍ମେସନ୍ ବର୍ତ୍ତମାନ ପାଇଁ ଯଥେଷ୍ଟ। Thank you, ଆପଣମାନେ ଆସିପାରନ୍ତି।
ସାର୍, ଆପଣ ବହୁତ କିଛି ଲୁଚଉଛନ୍ତି।
କ୍ଷମା କରିବେ, ମାନିନୀ ହେଉଛି ତା ସ୍ତ୍ରୀ ବୋଲି ମୋ ପୁଅ ନିଜେ ଆପଣମାନଙ୍କୁ କହିସାରିଲାଣି। ତାହେଲେ ଆପଣମାନଙ୍କୁ ଆମେ ଆଉ କ'ଣ ଲୁଚଉଛୁ ବୋଲି ଆପଣମାନେ ସନ୍ଦେହ କରୁଛନ୍ତି?
ତଥାପି ମ୍ୟାଡ଼ାମ, ସତ କ'ଣ ପବ୍ଲିକ ଜାଣିବାକୁ ଚାହୁଁଛନ୍ତି।
ହେଲେ ସବୁ କଥା କହିବାର ଜାଗା କି ସମୟ ଏଇଟା ନୁହେଁ। 2 ଦିନ ପରେ ମୋ ପୁଅ ବୋହୂଙ୍କର ରିସେପସନ୍ ପାର୍ଟି ଅଛି। ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ସେଇଠି ମିଳିଯିବ।
ମା।
ଆପଣମାନେ ଏଥର ଆସିପାରନ୍ତି।
ହେଲେ ସାର୍, ଆପଣଙ୍କର ମ୍ୟାଡ଼ାମଙ୍କର ଗୋଟେ ଜଏଣ୍ଟ ଫଟୋ ଦରକାର। Position please.
Sir, don't mind, ଆପଣ ମ୍ୟାଡ଼ାମଙ୍କ ସୋଲ୍ଡର ଉପରେ ହାତ ରଖିଲେ ବହୁତ ଭଲ ହେବ।
Please sir.
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
Thank you.
ହାତ ମୋର ନେଲେ ରେ ଫେରି।
ମା।
ଅଭି, ମୁଁ ଜାଣିଛି ତୁ କ'ଣ ପଚାରିବାକୁ ଚାହୁଁଛୁ। କେବେ ନା କେବେ ତ ଆମକୁ ଲୋକମାନଙ୍କ ସାମ୍ନାରେ ସବୁ କଥା ଖୋଲିକି କହିବାକୁ ପଡ଼ିବ। ଆମେ ଯେତେ ଶୀଘ୍ର କହିଦେବା, ସେତେ ଶୀଘ୍ର ସେମାନଙ୍କର ମୁହଁ ବନ୍ଦ ହେଇଯିବ। ନହେଲେ ଲୋକମାନେ ଏମିତି କେତେ କଥା କହିବେ, ଯେଉଁଟାକି ତୋ ବିଜନେସ୍ କି ତୋ ପର୍ସନାଲ ଲାଇଫ୍ ପାଇଁ ବିଲକୁଲ ଭଲ ହେବନି।
ହେଲେ ମା।
ଆମେ ପରଦିନ ଗୋଟେ ପାର୍ଟି କରି ମାନିନୀ ଜୟଶଙ୍କର ବଂଶର ବୋହୂ ବୋଲି ଆମେ ସମସ୍ତଙ୍କୁ କହିଦେବା। ଆଉ ଏ କଥା ସମସ୍ତେ ଜାଣିବା ନିହାତି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।